Hello friend, welcome back to my YouTube channel. ଆଉ ଆଜି ଯେମିତିକି ଆମର ଏଠି ଲାଇନ୍ ନାହିଁ, ତ ତେଣୁକରି ଆମେ ସବୁ ଏଠି ବସିଛେ କାଠି ଗାଡ଼ା ଦେବା ପାଇଁ। ତ ତା ପୂର୍ବରୁ ଆମେ ଆଜି ଇଣ୍ଟ୍ରୋ ନେଇନେବା ସମସ୍ତଙ୍କର, କାହା ନାମ କ'ଣ କିସ ଅଛି, ସମସ୍ତଙ୍କର କାମ କ'ଣ ଆମେ ସମସ୍ତେ ବୁଝିଦେବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆମର ଏଠି ଦେଖିବା ତ ସମସ୍ତେ ବସିଛନ୍ତି ଏବେ କାଠି ଗାଡ଼ାର ଦେବା ପାଇଁ। ତ ଚାଲନ୍ତୁ ସମସ୍ତଙ୍କର ନାମ କ'ଣ କ'ଣ ଅଛି ବୁଝିବା, ତାଙ୍କଠୁ ପଚାରିବା। ଦେଖି, ତୁମ ନାମ କ'ଣ?
ମିଲି।
ଆମର ଇଏ ୟାଙ୍କ ନାଁ ହେଉଛି ମିଲି। ଇଏ ରହିଲା ଆମର ଯେତିକି ସବୁ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ମାନଙ୍କର ଲିଡର। ଆଉ ୟାଙ୍କର କଥାରେ ସବୁ ଲେଡ଼ିଜ୍ ମାନଙ୍କର ସବୁ କାମ ଚାଲେ ହେଲା। ତ ତା ସାଇଡ଼୍ରେ ଅଛନ୍ତି ଆମର, ତାଙ୍କ ନାମଟା ପଚାରିବା। ତୁମ ନାମ କି?
ମୋ ନାଁ ଝିଲି।
ୟାଙ୍କ ନାଁ ରହିଲା ଝିଲି। ଆଉ ତାଙ୍କ ସାଇଡ଼୍ରେ ସେ ତାଙ୍କ ନାମ କହିବେନି, ତାଙ୍କ ନାଁ ଆକ୍ଚୁଆଲି ରହିଲା ଚୁଲବୁଲି। ଆଉ ତା ସାଇଡ଼୍ରେ ରହିଲେ ଆମର
ସୀମା, ସୀମା, ସୀମା।
ସୀମା। ଆଉ ତା ସାଇଡ଼୍ରେ ଆମର କିସ ନାମ? ନନ୍ଦିନୀ। ଆଉ ତା ସାଇଡ଼୍ରେ ଆମର ଏଟା ରହିଲେ କିସ ନାମ? ସିଲି। ଆଚ୍ଛା, ୟାଙ୍କ ନାମ ରହିଲା ସିଲି।
और अभी तो रुको, क्लाइमैक्स अभी बाकी है।
ଆଉ ୟାଙ୍କର ନାମ ରହିଲା ସାରଥୀ। ଆଉ ଆମର ଏଠି ରହିଲେ, ସରି, ତୁମ ନାମଟା କିସ ମୁଁ ଭୁଲିଗଲି। ଯଶୋଦା। ତା ସାଇଡ଼୍ରେ ରହିଲେ କନକଲତା। ଆଉ ସିଏ ତ ରହିଲେ ଯେମିତିକି ମୁଁ କହିଲି ଆମର ଲେଡ଼ିଜ୍ ମାନଙ୍କର ଲିଡ଼ର, ଇଏ ରହିଲେ ଆମର ମିଲି ମ୍ୟାଡ଼ାମ୍ ଆମର। ଆଉ ସମସ୍ତେ ଏବେ ବସିଛନ୍ତି କାଠି ଗାଡ଼ାର ଦେବା ପାଇଁ। ଆଉ ଇଏ ରହିଲା ଆମ ସମସ୍ତଙ୍କର ପ୍ରିୟ ମାଉସୀ। ଆଉ ଇଏ ଆମର ଏଇଠି ରୁହନ୍ତି ପାଖରେ। ଆଉ ତ ଏଇଠି ଆମର ସେ ଏବେ ଶୋଇଛନ୍ତି, ସମସ୍ତେ ଆମର କାମ କରୁଛନ୍ତି, ସେ ଆମର ଏଇଠି ବସିଛନ୍ତି, ଗଡ଼ିଛନ୍ତି। ତ ଆମେ ଯେମିତିକା ସମସ୍ତଙ୍କ ନାମ ଜାଣିସାରିଲେ ଯେ ଏବେ ଯିବା ସମସ୍ତଙ୍କର କାମ କ'ଣ କ'ଣ ସବୁ ଜାଣିବା, କିଏ କ'ଣ କାମ କରୁଛନ୍ତି ସେ ବିଷୟରେ ଜାଣିବା। ଆପଣ ଯେମିତିକି ଦେଖିପାରୁଥିବେ ଆମର ଝିଲି, ମିଲି, କନକଲତା ଆଉ ଚୁଲବୁଲି ଆମର ଏବେ ଚାରି ଜଣ ମେସିନରେ ବସିଛନ୍ତି। ଆଉ ବାଦ ବାକି ଆଉ ଲୋକଙ୍କୁ ମୁଁ ଦେଖାଉଛି, ଏମାନେ ହେଉଛନ୍ତି ମେସିନ୍ ଚଲାନ୍ତି। ଆଉ ଯେଦିନ ଧରି ନିଅନ୍ତୁ ଏଇ ଚାରି ଜଣଙ୍କ ଭିତରୁ କେହି ଜଣେ କି ଦୁଇ ଜଣ ଆସିବାରେ ଆବସେଣ୍ଟ ଅଛନ୍ତି, ତାହେଲେ ତା ବାଦ ବାକି ଆଉ ତିନି ଜଣ ଅଛନ୍ତି, ସେମାନେ ମେସିନ୍ ଚଲାନ୍ତି। ତ ସେମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆପଣ ଯେମିତି ଦେଖିପାରୁଥିବେ ଆମର ଏଇ ଯେଉଁ ସିଲ୍ କରୁଛନ୍ତି ତାଙ୍କର କାମ ରହିଲା ହେଉଛି ସିଏ ଆମର ପ୍ୟାକିଂ ସବୁ କରିବା ତାଙ୍କର କାମ ରହିଲା। ଆଉ ବାଦ ବାକି ଯେଉଁ ଏଇ ତିନି ଜଣ ଅଛନ୍ତି ଏମାନଙ୍କର ସବୁ କାମ ରହିଲା କାଠି ଶୁଖେଇବା, ଉଠେଇବା, ଗାଡ଼ାର କରିବା, ଏସବୁ କାମ। ବାଦ ବାକି ରହିଲା ଯେଦିନ ସେଇ ଚାରି ଜଣଙ୍କ ଭିତରୁ କେହି ଆବସେଣ୍ଟ ଥିବେ ସେଦିନ ଏଇ ତିନି ଜଣଙ୍କ ଭିତରୁ ଯିଏ ହେଲେ ଜଣେ ଯାଇକି ମେସିନ୍ ଚଲେଇବ। ଆଉ ସେଠି ଯିଏ ଆମର ମାଉସୀକୁ ଧରିକି ବସୁଛନ୍ତି ତାଙ୍କର କାମ ରହିଲା କେବଳ ମସଲା ଗୋଳେଇବା। ଆଉ ତ ସେ କେବଳ ଆଉ କେବଳ ମସଲା ଗୋଳେଇବେ, ତାଙ୍କର କାମ ରହିଲା ସେତିକି। ତ ଫ୍ରେଣ୍ଡ, ଆମେ ଯେମିତିକା କି ସମସ୍ତେ କ'ଣ କ'ଣ କାମ କରନ୍ତି, ତାଙ୍କର ନାମ କ'ଣ ଆମେ ସମସ୍ତେ ଜାଣିପାରିଲେ। ତ ତେଣୁକରି ଏବେ ମୁଁ ମୋ ବିଷୟରେ ମୁଁ କହୁଛି। ମୋର ହେଉଛି ମୋ ତ ନାମ ଆପଣମାନେ ଜାଣିଛନ୍ତି। ତ ମୁଁ ମୋର ଟିକେ ପୋଷ୍ଟ କିଏ ପୋଷ୍ଟରେ ଅଛି ମୁଁ କହୁଛି। ପୋଷ୍ଟ ଆକ୍ଚୁଆଲି ମୁଁ କହିବିନି, ମୁଁ କାମ କହିବି। ପୋଷ୍ଟ କିଏ ପୋଷ୍ଟରେ ଅଛି ଆପଣମାନେ ଗେଷ୍ଟ କରିକି କହିବେ ସେଟାକୁ। ତ ମୋର ଏଠିକାର ରହିଲା କାମ ମାଲ କେଉଁଠୁ ଆସିବ, କେଉଁଠି ଯିବ ସେସବୁ ବିଷୟରେ, ଏବଂ ମାଲ ପ୍ରଡକ୍ସନ୍ କେମିତିକା ଅଧିକ ହେବ ସେ ବିଷୟରେ। ତା ବାଦ ବାକି ରହିଲା ମେସିନ୍ର ଯଦି କୌଣସି ପ୍ରକାର ଖରାପ ହୁଏ ତାକୁ ରିପେୟାରିଂ କରିବା ମୋର କାମ। ଏବଂ ଯେଉଁ ଯେତିକି ବି ଆମର ଏଠି ଲେଡ଼ିଜ୍ ୱାର୍କିଂ କରୁଛନ୍ତି ସେମାନଙ୍କୁ କେଉଁ କାମ କ'ଣ କ'ଣ ଦେବାର ଅଛି ସେସବୁ ଦାୟିତ୍ୱ ମୋ ଉପରେ। ତ ତେଣୁକରି ଆପଣମାନେ ଏବେ ଗେଷ୍ଟ କରି କୁହନ୍ତୁ ଯେ ମୁଁ କିଏ ପୋଷ୍ଟରେ ଅଛି ବୋଲି। ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।